ସମସ୍ତେ କହନ୍ତି କାହାଣୀ ସରିଲେ ଯିବାକୁ ହୁଏ, ହେଲେ 2022 ବର୍ଷ ଯାଉ ଯାଉ ଲେଖିଯାଏ ନୂଆ କାହାଣୀ। କେତେକଙ୍କ ମୁହଁରେ ହସ ଭରି ଦିଏ ତ ଆଉ କେତେକଙ୍କ ଆଖିରେ ଲୁହ। ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ସାଙ୍ଗସାଥି, ମା ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ପାଇଁ 2023 ବର୍ଷଟି ସୁଖମୟ ହେଉ, ଆନନ୍ଦମୟ ହେଉ, ସମସ୍ତଙ୍କ ଜୀବନ ଉଜ୍ଜଳମୟ ହେଉ, ଏଥିପାଇଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିଲା। ଡାକବାଜି ଯନ୍ତ୍ର ବା ଆମର ଏଇ ଭିଡ଼ିଓ ମାଧ୍ୟମରେ ଶୁଣୁଥିବା ମା ଭଉଣୀ ଓ ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି କୁହୁକ ଆଖିର ଅକୁହା ଯନ୍ତ୍ରଣା ଓ 2022 ବର୍ଷର ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବା ସହ ଆପଣମାନେ ମଧ୍ୟ ଆପଣଙ୍କର 2022 ମସିହାରେ ଉପଭୋଗ କରିଥିବା ପ୍ରତ୍ୟେକ ସମୟର ମୁହୂର୍ତ୍ତକୁ କେମିତି କାଟିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। 2022 ବର୍ଷଟି ଅନେକଙ୍କ ପାଇଁ ସୁଖ ଆଣିଦେଇଛି ତ ଆଉ କେତେକଙ୍କ ପାଇଁ ଦୁଃଖ। ସେମିତି ମୋ ଜୀବନରେ 2022 ବର୍ଷର କ୍ୟାଲେଣ୍ଡର ପୃଷ୍ଠାକୁ ଦେଖିଲେ ମୁଁ ଅନେକ ସଂଘର୍ଷ କରିଛି। ସଂଘର୍ଷ ପଥରେ ଯାଉ ଯାଉ ଝୁଣ୍ଟିଛି ମଧ୍ୟ। ଯେମିତି ହାର ଜିତ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମିତି ସୁଖ ଦୁଃଖ ଆମ ମଣିଷ ଜୀବନର ଦୁଇଟି ପାର୍ଶ୍ୱ କହିଲେ ଭୁଲ ହେବ ନାହିଁ। ଏଥିମଧ୍ୟରେ ଆମେ ଅନେକ ଭଲ କର୍ମ କରିଛୁ ତ ଅନେକ ଖରାପ କର୍ମ ମଧ୍ୟ କରିଛୁ। ବର୍ତ୍ତମାନ ସମୟ ଆସିଛି ଏହିସବୁ ଭୁଲକୁ ସୁଧାରି 2023 ବର୍ଷ କ୍ୟାଲେଣ୍ଡର ପୃଷ୍ଠାରେ ନୂଆ ଇତିହାସ ଯୋଡ଼ିବାର। 2022ରେ କରିଥିବା ଭୁଲ ପାଇଁ ଅନୁତାପ ନ କରି ସେଇ ଭୁଲକୁ ସୁଧାରି 2023 ବର୍ଷଟିରେ ନିଜ ନିଜ ଜୀବନର ନୂତନ ଇତିହାସ ଲେଖିବା। ତେଣୁ ପୁଣି ଥରେ ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।